Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ପେପର 10ର ସର୍ଟ କ୍ୱେଶ୍ଚନ୍। ପୂର୍ବ ଭିଡ଼ିଓରେ ମୁଁ ପେପର 9, 8 ଓ 9 ଆଲୋଚନା କରିଛି। ପେପର 10, ଐତିହାସିକ ସଂଜ୍ଞା ଏବଂ ପଦ୍ଧତି। Syllabus: unit 1, unit 2, unit 3, unit 4, unit 5। ଏଠାରେ ପାଞ୍ଚଟି ୟୁନିଟ୍ ଅଛି। ୟୁନିଟ୍ 1, ଇତିହାସର ଅର୍ଥ ଏବଂ ଏହାର ପରିସର। କ୍ୱେଶ୍ଚିନ୍ ନମ୍ବର 1, ଗ୍ରୀକ୍ ଶବ୍ଦ ହିଷ୍ଟୋରିଆର ଅର୍ଥ କ'ଣ? ଅନୁସନ୍ଧାନ। ଇତିହାସର ଜନକ କାହାକୁ କୁହାଯାଏ? ହେରୋଡଟସ୍। ପଞ୍ଚମ ବେଦ କାହାକୁ କୁହାଯାଏ? ଇତିହାସ। ଇତିହାସ କିପରି ଇଚ୍ଛାର ଉଦ୍ରେକ କରିବା ଦିଗରେ ସହାୟକ ହୋଇଥାଏ? ଇତିହାସ ମଣିଷ ମଧ୍ୟରେ ଇଚ୍ଛା ଶକ୍ତିର ଉଦ୍ରେକ କରାଏ। ଇତିହାସ ଯୁଦ୍ଧ, ସୁସାହସିକତା, ବ୍ୟକ୍ତିତ୍ୱ, ଧର୍ମ ଆଦି ସମ୍ପର୍କରେ ଆଲୋଚନା କରିଥାଏ। ମୁଁ କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବି। ଇତିହାସର ପ୍ରାସଙ୍ଗିକତା ବିଷୟରେ ସଂକ୍ଷେପରେ ଲେଖ। ସୁଦୂର ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ପରିବର୍ତ୍ତନ ସଂଘଟିତ ହୋଇଛି, ତାହା କେବଳ ଇତିହାସରୁ ନୁହେଁ, ଇତିହାସରୁ ହିଁ ସୂଚନା ମିଳେ। ଇତିହାସ ଅଧ୍ୟୟନ ଦ୍ୱାରା ଅତୀତ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ସମ୍ବନ୍ଧରେ ଜ୍ଞାନ ଅର୍ଜନ ପାଇଁ ସୁଯୋଗ ମିଳିଥାଏ। ଇତିହାସ କିପରି ସମାଜ ଶାସନ ନିୟମର ପ୍ରବକ୍ତା ଅଟେ? ଇତିହାସ ସମାଜ ଶାସନର ସାଧାରଣ ନିୟମର ବ୍ୟାଖ୍ୟା କରିଥାଏ। ଅତୀତରେ ଗଢ଼ି ଉଠିଥିବା ବିଭିନ୍ନ ସମାଜର ରୀତିନୀତି, ନିୟମ ଏବଂ କାନୁନ ପରିପ୍ରକାଶ ଘଟାଏ ଇତିହାସ ମାଧ୍ୟମରେ। ତାହାକୁ ଅନୁସରଣ କରି ବର୍ତ୍ତମାନ ମଣିଷ ସମାଜ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥାଏ। ଧର୍ମ ସାହିତ୍ୟ ସମ୍ପର୍କରେ ସଂକ୍ଷେପରେ ବିବରଣୀ ଦିଅ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ କିମ୍ବା ପ୍ରାକ୍ ବିମ୍ବିସାର ଯୁଗ ସମୟରେ ବେଦ, କାବ୍ୟ, ପୁରାଣ ଏବଂ ସମୟ ଉପରେ କିଛିଟା ଆଲୋକପାତ ରହିଥାଏ। ବେଦର ଐତିହାସିକ ମୂଲ୍ୟ ଉପରେ ବିଦ୍ୱାନମାନେ ସମ୍ମତ ହୋଇନାହାନ୍ତି। ପର୍ଜିଟର ମନ୍ତବ୍ୟ ଦେଇଛନ୍ତି ଯେ ବେଦରେ ଐତିହାସିକ ଜ୍ଞାନ ନାହିଁ। ଏହି ମତକୁ ପ୍ରତ୍ୟାଖ୍ୟାନ କରି ଏଚ୍ ସି ରାୟ ଚୌଧୁରୀ କହିଛନ୍ତି ଯେ ବେଦରେ ଅନେକ ଐତିହାସିକ ଉଲ୍ଲେଖ ଅଛି। ସମାପ୍ତ। ୟୁନିଟ୍ 2, ଇତିହାସ ଲିଖନର ପରମ୍ପରା। ହିରୋଡୋଟସ୍ କିଏ? ହେରୋଡୋଟସ୍ ହେଉଛନ୍ତି ଇତିହାସର ଜନକ। ସେ ଖ୍ରୀଷ୍ଟପୂର୍ବ 480ରେ ଏସିଆ ମାଇନର ସମୁଦ୍ର କୂଳରେ ହାଲିକାର୍ନାସସ୍ ନାମକ ଏକ ଦୋରିଆନ ଜନବସତିରେ ଜନ୍ମଗ୍ରହଣ କରିଥିଲେ। ହେରୋଡୋଟସ୍ଙ୍କ ଲେଖିଥିବା ଦୁଇଟି ବିଶିଷ୍ଟ ଲେଖା। ହେରୋଡୋଟସ୍ଙ୍କ ଅନେକ ବିଶିଷ୍ଟ ମଧ୍ୟରୁ ଦୁଇଟି ହେଲା, ଏକରେ ସେ ବହୁତ ତଥ୍ୟ ବ୍ୟବହାର କରି ଐତିହାସିକ ସତ୍ୟତାକୁ ପ୍ରତିପାଦନ କରିବାକୁ ପ୍ରୟାସ କରିଥିଲେ। ଦୁଇରେ ସେ ଗୋଟିଏ ଦେଶର ଇତିହାସକୁ ଅନ୍ୟ ଦେଶରେ ପ୍ରଚଳନ କରିବା ପରମ୍ପରା ପ୍ରଣୟନ କରିଥିଲେ। ପଲିବିୟସ୍ କିଏ? ପଲିବିୟସ୍ ଥିଲେ ସୁନାମଧନ୍ୟ ଗ୍ରୀକ୍ ଐତିହାସିକ। ସେ ଖ୍ରୀଷ୍ଟପୂର୍ବ 1908ରେ ଗ୍ରୀସର ମେଗାଲୋପଲିସଠାରେ ଏକ ଗ୍ରୀକ୍ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ।
ଇବାନ ଖାଲଦୁନଙ୍କ ଇତିହାସର ବିଶେଷତ୍ୱ କ'ଣ? ଇବାନ ଖାଲଦୁନ ଥିଲେ ମଧ୍ୟଯୁଗର ଜଣେ ମହାନ ଐତିହାସିକ। ତାଙ୍କ ଦ୍ୱାରା ରଚିତ ଇତିହାସ ଏକ ସ୍ୱତନ୍ତ୍ର ମାନ୍ୟତା ଲାଭ କରିଛି। ଜ୍ୟୋତିଷ ଶାସ୍ତ୍ର ବିଷୟରେ ଅଗଷ୍ଟାଇନଙ୍କ ଦୃଷ୍ଟିକୋଣ କ'ଣ? ଖ୍ରୀଷ୍ଟପୂର୍ବ ପଞ୍ଚଦଶ ଶତାବ୍ଦୀରେ ସମସ୍ତ ସଭ୍ୟତାର ଏକ ମୁଖ୍ୟ ଅଂଶ ଭାବରେ ଜ୍ୟୋତିଷ ଶାସ୍ତ୍ର ପରିଗଣିତ ହୋଇଥିଲା। ଅନ୍ୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଶାସ୍ତ୍ର ତଥା ଶୃଙ୍ଖଳାଗୁଡ଼ିକ ଯେପରି ଜ୍ୟୋତିଷ ଶାସ୍ତ୍ରର ଆନୁଗତ୍ୟ ସ୍ୱୀକାର କରିନେଇଥିଲେ, ଅର୍ଥାତ୍ ଜ୍ୟୋତିଷ ଶାସ୍ତ୍ରର ଗୁରୁତ୍ୱ ଅନ୍ୟ ସମସ୍ତ ଶାସ୍ତ୍ର ଅପେକ୍ଷା ଅଧିକ ଥିଲା। ଟ୍ୟାସିଟସଙ୍କ ପ୍ରଧାନ କାର୍ଯ୍ୟ କ'ଣ? ଟ୍ୟାସିଟସଙ୍କ ପ୍ରଧାନ କାର୍ଯ୍ୟ ହେଲା ବର୍ଷାନୁକ୍ରମ ବୃତ୍ତାନ୍ତ ଏବଂ ଇତିହାସ। ଏହି ଦୁଇଟି ପୁସ୍ତକରେ ରୋମର ଶାସକ ଅଗଷ୍ଟସଙ୍କ ମୃତ୍ୟୁଠାରୁ ଡୋମିଟିୟସଙ୍କ ମୃତ୍ୟୁ ପର୍ଯ୍ୟନ୍ତ ରୋମ ସାମ୍ରାଜ୍ୟରେ ଘଟଣାବଳୀଗୁଡ଼ିକ ବର୍ଷାନୁକ୍ରମିକ ଭଙ୍ଗୀରେ ଗଳ୍ପାକାରରେ ବର୍ଣ୍ଣିତ ହୋଇଛି। ୟୁନିଟ୍ 3, ଇତିହାସର ଆନ୍ତଃବିଭାଗୀୟ ବ୍ୟବହାର। କ୍ୱେଶ୍ଚନ୍ ନମ୍ବର 1, ଅଭିଲେଖ ଲିପିମାନ ଐତିହାସିକଙ୍କୁ କିପରି ଭାବରେ ସାହାଯ୍ୟ କରିଥାଏ? ଅଭିଲେଖର ଲିପିମାନ ବିଭିନ୍ନ ମାର୍ଗରେ ଐତିହାସିକମାନଙ୍କୁ ସାହାଯ୍ୟ କରିଥାଏ। ସବୁଠାରୁ ପୁରାତନ ଲିଖନ ପ୍ରଣାଳୀ ଅନୁଭୂତ ହୁଏ ହରପ୍ପା ମୋହରରେ। ହରପ୍ପା ଲିପିର ପାଠୋଦ୍ଧାର କରାଯାଇ ପାରିନାହିଁ। ସୁତରାଂ ଅଶୋକଙ୍କ ଲିଖନ ପ୍ରଣାଳୀକୁ ସବୁଠାରୁ ପୁରାତନ ବୋଲି ଗ୍ରହଣ କରାଯାଇଥାଏ। ସେଗୁଡ଼ିକ ଚାରିଗୋଟି ଲିପିରେ ଲିଖିତ। ଆଫଗାନ ସ୍ଥିତ ଶିଳାଲେଖରେ ଅଶୋକ ଆରମାଇକ୍ ଓ ଗ୍ରୀକ୍ ଲିପି ବ୍ୟବହାର କରୁଥିଲେ। ପାକିସ୍ତାନ ଅଞ୍ଚଳରେ ଅଶୋକଙ୍କ ଶିଳାଲେଖ ଉତ୍କୀର୍ଣ୍ଣ ହୋଇଥିଲା ଖରୋଷ୍ଠୀ ଲିପିରେ। ଇତିହାସ ଏବଂ ନୂତନତ୍ୱ ମଧ୍ୟରେ ପାର୍ଥକ୍ୟ କ'ଣ? ଇତିହାସ ଓ ନୂତନତ୍ୱ ମଧ୍ୟରେ ପାର୍ଥକ୍ୟ ହେଲା, ନୂତନତ୍ୱ ମନୁଷ୍ୟର ଶରୀର ଅବୟବମାନଙ୍କ ବିଷୟରେ ପ୍ରାଚୀନ ଯୁଗ ଆଧୁନିକ ଯୁଗ ପର୍ଯ୍ୟନ୍ତ ସୂଚନା ଦିଏ ଓ ତା ସହିତ ମନୁଷ୍ୟର ସାମାଜିକ ଜୀବନ ପ୍ରଣାଳୀର ପରିବର୍ତ୍ତନ ବିଷୟରେ ସୂଚନା ଦେଇଥାଏ। ଏହାର ଦୃଷ୍ଟିକୋଣ କେବଳ ମାନବ ଶରୀରକୁ ନେଇ ହୋଇଥାଏ। ଇତିହାସ ଉପରେ ମନସ୍ତତ୍ତ୍ୱର ପ୍ରଭାବ କିପରି ଥିଲା? ଇତିହାସ ଉପରେ ମନସ୍ତତ୍ତ୍ୱର ପ୍ରଭାବ ଅନୁଭୂତ ହୋଇଥାଏ ଯେତେବେଳେ ଐତିହାସିକମାନେ ଯୁଦ୍ଧର କେବଳ ଉତ୍ପତ୍ତି ସମ୍ବନ୍ଧରେ ଅନୁସନ୍ଧାନ କରନ୍ତି ଏବଂ ଏହାର ଫଳାଫଳକୁ ଅବହେଳା କରନ୍ତି। ଇତିହାସ ଉପରେ ମନସ୍ତତ୍ତ୍ୱର ପ୍ରଭାବ ଜାଣିବା ପାଇଁ ଐତିହାସିକମାନେ ଯୁଦ୍ଧର ଫଳାଫଳ ଓ ପ୍ରଭାବ ସମ୍ବନ୍ଧରେ ଅଧ୍ୟୟନ କରିଥାନ୍ତି। ଉଦାହରଣ ସ୍ୱରୂପ, ନିରସ୍ତ୍ର ବେସାମରିକ ଜନତାଙ୍କ ଉପରେ ବମ୍ ପକାଇବା ଘଟଣା ଉଭୟ ଐତିହାସିକ ଓ ମନସ୍ତାତ୍ତ୍ୱିକ ପାଇଁ ଏକ ଜାଣିବାର ବିଷୟ। ଇତିହାସ ଓ ନୂତନତ୍ୱ ମଧ୍ୟରେ ପାର୍ଥକ୍ୟ କ'ଣ? ଇତିହାସ କହିଲେ ବୁଝାଏ ଅତୀତର ଘଟିଯାଇଥିବା ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣାବଳୀ। ନୂତନତ୍ୱ କହିଲେ ଅତୀତରେ ମନୁଷ୍ୟ ସମାଜ ପ୍ରାଚୀନ ଯୁଗରୁ ଆଜି ପର୍ଯ୍ୟନ୍ତ ଜୈବିକ ବିବର୍ତ୍ତନ ସହିତ କି ପ୍ରକାରର ସାମାଜିକ ପରିବର୍ତ୍ତନ ହୋଇଛି, ସାମାଜିକ ପ୍ରଥା, ସଂସ୍କୃତି, ଚଳଣି, ବିବାହ, ବସ୍ତ୍ର, ଖାଦ୍ୟ, ଏହିସବୁ ବିଷୟରେ ବହୁ ପ୍ରାଚୀନ ଯୁଗରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ଯାହା ସବୁ ପରିବର୍ତ୍ତନ ହୋଇଛି, ତାହାକୁ ଅନୁଧ୍ୟାନ କରି ନୂତନ ନୂତନ ତତ୍ତ୍ୱ ବିଧିମାନ ସୂଚନା ଦେଇଛନ୍ତି। ନୂତନତ୍ୱ ଓ ଇତିହାସ ମଧ୍ୟରେ କ'ଣ ସାମଞ୍ଜସ୍ୟ? ଇତିହାସ ଅତୀତରେ ଘଟିଯାଇଥିବା ଘଟଣାମାନଙ୍କ ବିଷୟରେ ଉଲ୍ଲେଖ କରିଥାଏ। ପୁରାତନ ସଭ୍ୟତାଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଘଟିଯାଇଥିବା ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣାକୁ ସଂରକ୍ଷିତ କରି ରଖିଥାଏ। ସେହିପରି ନୂତନତ୍ୱ ପ୍ରାଚୀନ ସଭ୍ୟତାରୁ ଆଧୁନିକ ସଭ୍ୟତା ପର୍ଯ୍ୟନ୍ତ ଜୈବିକ ବିବର୍ତ୍ତନ ସହିତ ଯେଉଁ ସାମାଜିକ ଓ ସାଂସ୍କୃତିକ ପରିବର୍ତ୍ତନ ହୋଇଛି, ତାହାକୁ ପ୍ରତିପାଦନ କରିଥାଏ। ରାଜନୀତି ବିଜ୍ଞାନ କିପରି ଭାବରେ ଇତିହାସ ଉପରେ ନିର୍ଭର କରେ? ରାଜନୈତିକ ବିଜ୍ଞାନର ଅନୁଧ୍ୟାନକାରୀମାନେ ଭବିଷ୍ୟତକୁ ଆବିଷ୍କାର କରିବା ପାଇଁ ଇତିହାସର ପୃଷ୍ଠା ଲେଉଟାଇଥାନ୍ତି। ରାଜନୀତି ବିଜ୍ଞାନୀଙ୍କ ପାଇଁ ଏହା ଏକ ପ୍ରେରଣାର ଉତ୍ସ। ଐତିହାସିକ ଘଟଣାବଳୀର ସମୟାନୁକ୍ରମିକ ବର୍ଣ୍ଣନା ରାଜନୀତି ବିଜ୍ଞାନର ବିଦ୍ୟାର୍ଥୀମାନଙ୍କୁ ସାମାଜିକ ପରିବର୍ତ୍ତନର ମୂଲ୍ୟାଙ୍କନ କରିବାରେ ସାହାଯ୍ୟ କରିଥାଏ। ଇତିହାସ ଓ ରାଜନୀତି ବିଜ୍ଞାନ ମଧ୍ୟରେ ପାର୍ଥକ୍ୟ। ଇତିହାସ ଅତୀତରେ ଘଟିଥିବା ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣାବଳୀ ବିଷୟରେ ବର୍ଣ୍ଣନା କରିଥାଏ। ରାଜନୀତି ବିଜ୍ଞାନ କହିଲେ ରାଜନୀତି ବିଭିନ୍ନ ଭିନ୍ନ ଭିନ୍ନ ଆଇନ, ନୀତି ନିୟମ ଓ ଶାସନ ଓ ପ୍ରଣାଳୀକୁ ବୁଝାଏ। କିନ୍ତୁ ଏହି ନୀତି ନିୟମ, ଆଇନ ପ୍ରଣୟନ କରିବାର କଳା କୌଶଳ ସବୁ ଇତିହାସରୁ ହିଁ ସଂଗ୍ରହିତ କରାଯାଇଥାଏ। ୟୁନିଟ୍ 4, ଐତିହାସିକ ସଂଜ୍ଞା ଏବଂ ପଦ୍ଧତି। ଭବିଷ୍ୟତରେ ଇତିହାସ ଲେଖାର ଉନ୍ନତି ନିମନ୍ତେ ରାଙ୍କେ କି ପ୍ରକାରର ସାହାଯ୍ୟ କରିଥିଲେ? ରାଙ୍କେଙ୍କ ଦ୍ୱାରା ଲିଖିତ ପୁସ୍ତକ ଗୁଡ଼ିକ ଐତିହାସିକମାନଙ୍କ ପାଇଁ ଉଦାହରଣ ହୋଇଯାଇଥିଲା। ରାଙ୍କେ ଓ ତାଙ୍କର ଅନୁଗାମୀମାନେ ଇତିହାସର ପଦ୍ଧତିକୁ କେବଳ ନିଜର ବୃତ୍ତି ଅବଲମ୍ବନ ପାଇଁ ପ୍ରତିଷ୍ଠା କରିଥିଲେ ତାହା ନୁହେଁ, ବରଂ ଅନୁଷ୍ଠାନମାନଙ୍କୁ ସାହାଯ୍ୟ କରୁଥିଲେ ଏହାକୁ ସମର୍ଥନ କରିବା ପାଇଁ। କମଣ୍ଟଙ୍କର ପଦ୍ଧତି ଐତିହାସିକମାନଙ୍କ ନିମନ୍ତେ କ'ଣ ସବୁ ସୂଚନା ଦେଇଥିଲା ଲେଖ। 1ରେ ବିଜ୍ଞାନ ପରି ଇତିହାସ ଏକ ବିଷୟ ଯାହାର କିଛି ନିୟମ ଅଛି, ଯେଉଁ ନିୟମ ଗୁଡ଼ିକ ମନୁଷ୍ୟ ସମାଜର ଉନ୍ନତି ବା ପ୍ରଗତିର ପ୍ରଣାଳୀ ସମ୍ପର୍କରେ ବୁଝାଇଥାଏ। ମନୁଷ୍ୟ ଓ ମାନବ ସମାଜ ଇତିହାସର କାର୍ଯ୍ୟ ପ୍ରଣାଳୀରେ ପରିବର୍ତ୍ତନ ଆଣିପାରିବ ନାହିଁ ଇତ୍ୟାଦି। ଇତିହାସର ଅନ୍ୟ ସବୁ ଶୃଙ୍ଖଳା ଜ୍ଞାନ ସହିତ ସମ୍ପର୍କ ବିଷୟରେ ବ୍ଲଙ୍କର କ'ଣ ମତ ଥିଲା? ବ୍ଲଙ୍କଙ୍କ ମତରେ ଇତିହାସର ବିଷୟବସ୍ତୁ ଭୂଗୋଳ, ରାଜନୀତି, ପ୍ରତ୍ନତତ୍ତ୍ୱ, ମନସ୍ତତ୍ତ୍ୱ, ଅର୍ଥନୀତି ଆଦି ବିଭିନ୍ନ ଶାସ୍ତ୍ର ସହିତ ଜଡ଼ିତ। ରାଜନୈତିକ ବ୍ୟବସ୍ଥା, ଅର୍ଥନୈତିକ ପରିବର୍ତ୍ତନ ତଥା ଧର୍ମ ବିଶ୍ୱାସ ମଧ୍ୟ ଇତିହାସକୁ ପ୍ରଭାବିତ କରିଥାଏ। ଅନ୍ୟ ଭାଷାରେ ବିଭିନ୍ନ ଶୃଙ୍ଖଳାଗତ ଜ୍ଞାନର ପରସ୍ପର ମଧ୍ୟରେ ଥିବା ସମ୍ପର୍କ, ବିଶେଷ କରି ମାନବୀୟ ବିଜ୍ଞାନଙ୍କ ପରସ୍ପର ମଧ୍ୟରେ ଥିବା ସମ୍ପର୍କ ତଥା ନିର୍ଭରଶୀଳତା ଇତିହାସର ଘଟଣାବଳୀକୁ ପ୍ରଭାବିତ କରିଥାଏ। କଳିଙ୍ଗ ଉଡଙ୍କ ମତରେ ଜଣେ ଇତିହାସବିତ୍ଙ୍କ ପାଖରେ କି କି ଗୁଣ ରହିବା ଉଚିତ? କଳିଙ୍ଗଉଡ଼ଙ୍କ ମତରେ ଇତିହାସ ଏକ ବିଶେଷ ପ୍ରକାରର ଚିନ୍ତାଶୈଳୀ। ତେଣୁ ଇତିହାସର ପ୍ରକୃତି, ବିଷୟବସ୍ତୁ, ପଦ୍ଧତି ତଥା ମୂଲ୍ୟାଙ୍କନ ପର୍ଯ୍ୟାୟଭୁକ୍ତ ପ୍ରଶ୍ନମାନଙ୍କ ଉତ୍ତର ଦେବା ନିମନ୍ତେ ଜଣେ ଇତିହାସବିତ୍ ନିକଟରେ ଦୁଇଟି ଗୁଣ ରହିବା ଆବଶ୍ୟକ। ପ୍ରଥମତଃ, ସେ ଚିନ୍ତାଶୈଳୀ ପ୍ରତି ସେମାନେ ଅଭିଜ୍ଞ ଥିଲେ। ଦ୍ୱିତୀୟତଃ, ନିଜର ଅଭିଜ୍ଞତା ତଥା ଅନୁଭୂତିକୁ ନିଜର ଗବେଷଣା ତଥା କାର୍ଯ୍ୟାବଳୀ ମାଧ୍ୟମରେ ପ୍ରତିଫଳିତ କରିପାରୁଥିବେ, ଅର୍ଥାତ୍ ସେମାନେ ଦାର୍ଶନିକ ହୋଇଥିବେ। ମାର୍କ୍ସଙ୍କ ଦର୍ଶନଶାସ୍ତ୍ର ଇତିହାସ ବିଷୟରେ କ'ଣ କହେ? ମାର୍କ୍ସଙ୍କ ଦୃଷ୍ଟିକୋଣ ରାଜନୈତିକ ଓ ପରମ୍ପରାଗତ ବ୍ୟବସ୍ଥା ତଥା ପରିବର୍ତ୍ତନକୁ ଅର୍ଥନୈତିକ କାରଣ ଆଧାରରେ ଉପସ୍ଥାପନ କରିବା ପାଇଁ ପ୍ରୟାସ କରିଥାଏ। ଅର୍ଥାତ୍ ଅର୍ଥନୈତିକ ବ୍ୟବସ୍ଥାରେ ପରିବର୍ତ୍ତନ ଏବଂ ପ୍ରଭାବ ଚକ୍ର କଳା, ଧର୍ମ, ରାଜନୈତିକ କ୍ଷେତ୍ରରେ ଆଲୋଡ଼ନ ସୃଷ୍ଟି କରିଥାଏ, ଯାହା ସ୍ୱଳ୍ପ କାଳରେ ଦୃଶ୍ୟମାନ ହୋଇଥାଏ। ଯେହେତୁ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ମନୁଷ୍ୟ ନିକଟରେ ସର୍ବଦା ଏକମାତ୍ର ସର୍ବୋତ୍କୃଷ୍ଟ ଉପାୟ ରହିଥାଏ, ମନୁଷ୍ୟ ସେହି ଉପାୟ ଅବଲମ୍ବନ କରିବାକୁ ବାଧ୍ୟ ହୋଇଥାଏ। ଯଦି କୌଣସି କାରଣରୁ ମନୁଷ୍ୟ ଏହି ଏକମାତ୍ର ଲାଭପ୍ରଦ ଉପାୟ ଅବଲମ୍ବନ କରିପାରେ ନାହିଁ, ସେ ବିବାଦପୂର୍ଣ୍ଣ ପରିସ୍ଥିତିର ସମ୍ମୁଖୀନ ହୋଇ ଶେଷରେ ପ୍ରତିଯୋଗୀରୁ ବହିଷ୍କୃତ ହୋଇଥାଏ। ସଭ୍ୟତାର ଉତ୍ଥାନ ଓ ପତନ ବିଷୟରେ ଟଏନବୀଙ୍କ ମତ ବିଷୟରେ ଲେଖ। ଟଏନବୀ ପ୍ରତ୍ୟେକ ସଭ୍ୟତାକୁ ଏକକ ଭାବେ ଚିହ୍ନଟ କରି ପ୍ରତ୍ୟେକଙ୍କ ଇତିହାସକୁ ବିବାଦ ଓ ପ୍ରକ୍ରିୟାର ରୂପରେଖ ଦର୍ଶାଇଛନ୍ତି। ଅତି ଜଟିଳ ପରିସ୍ଥିତି ସହିତ ପ୍ରତିଯୋଗିତାପୂର୍ଣ୍ଣ ପ୍ରକ୍ରିୟା ସ୍ୱରୂପ କିଛି ସୃଜନଶୀଳ ଗୋଷ୍ଠୀ ଏହି ବିଦାୟ ପରିସ୍ଥିତିର ସମାଧାନ ନିମନ୍ତେ କାର୍ଯ୍ୟ ଆରମ୍ଭ କରି ନିଜ ଜାତିକୁ ପରିଚୟ ପ୍ରଦାନ କରିଛନ୍ତି, ଯାହା ପରିଣାମ ସ୍ୱରୂପ ସଭ୍ୟତାମାନ ଗଢ଼ି ଉଠେ। ପ୍ରତିଥର ବିବାଦମାନଙ୍କ ସମାଧାନ ନିରୂପଣ ପୂର୍ବକ ସଭ୍ୟତାମାନଙ୍କର ଉତ୍କର୍ଷ ବୃଦ୍ଧି ପାଏ ଏବଂ ଯେତେବେଳେ ସଭ୍ୟତା କୌଣସି ବିବାଦର ସମ୍ମୁଖୀନ ହୋଇପାରେ ନାହିଁ, ସେତେବେଳେ ତାହାର ଧ୍ୱଂସ ଘଟିଥାଏ। ଫର୍ଣ୍ଣାଣ୍ଡ ବ୍ରାଉଡେଲ ଇତିହାସ ଲେଖା ପାଇଁ କାହା ଉପରେ ବେଶୀ ଗୁରୁତ୍ୱ ଦେଇଥିଲେ? 1950ରୁ 60 ଦଶକରେ ଫର୍ଣ୍ଣାଣ୍ଡ ବ୍ରାଉଡେଲ ଐତିହାସିକ ପଦ୍ଧତିରେ ଏକ ନୂତନ ବିପ୍ଳବ ସୃଷ୍ଟି କରିଥିଲା। ତାଙ୍କ ମତରେ ରାଜନୀତି, କୂଟନୀତି ଓ ଯୁଦ୍ଧ ଇତିହାସର ପରାକାଷ୍ଠାକୁ ନ୍ୟୁନ ଓ ସୀମାବଦ୍ଧ କରିଦେଇଥିଲା। ମାର୍କ୍ସଙ୍କ ମତ ଅନୁସାରେ ସାମାଜିକ ଶ୍ରେଣୀ ବିଭାଜନ ବ୍ୟାଖ୍ୟା କର। ମାର୍କ୍ସଙ୍କ ଅନୁସାରେ ମଧ୍ୟଯୁଗରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଭାବେ ଥିଲେ ଚାରିଟି ଜାତି। ଶିଳ୍ପ ବିପ୍ଳବ ଫଳରେ ବୈଶ୍ୟମାନେ ନିଜକୁ ବୁର୍ଜୁଆ ଭାବରେ ପ୍ରତିଷ୍ଠିତ କରିଥିଲେ ବା ଯେଉଁମାନେ ପୁଞ୍ଜିର ମାଲିକ, ପୁଞ୍ଜିପତି ଶ୍ରେଣୀ ଓ ଏହି ପୁଞ୍ଜି ସାହାଯ୍ୟରେ ସେମାନେ ଶିଳ୍ପ ପ୍ରତିଷ୍ଠାନମାନ ଗଠନ କରନ୍ତି। ଏହି ପ୍ରତିଷ୍ଠାନ ଚଳାଇବା ନିମନ୍ତେ ଆବଶ୍ୟକୀୟ ଶ୍ରମିକ ସେମାନେ ଅନ୍ୟ ସମସ୍ତ ଶ୍ରେଣୀରୁ ଏବଂ ବିଶେଷ କରି ଯେଉଁମାନେ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ କାର୍ଯ୍ୟ ନିମନ୍ତେ ଆସନ୍ତି, ସେମାନଙ୍କୁ ନେଇଥାନ୍ତି। ଏହି ଶ୍ରମିକ ଗୋଷ୍ଠୀ ନିଜର ସର୍ବନିମ୍ନ ଆବଶ୍ୟକତା, ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ପୂରଣ କରିବା ପାଇଁ ନିଜର ଶ୍ରମ ବିକ୍ରୟ କରିଥାନ୍ତି। ୟୁନିଟ୍ 5, ଐତିହାସିକ ପଦ୍ଧତି। କ୍ୱେଶ୍ଚନ୍ ନମ୍ବର 1, କେଉଁ କେଉଁ ଉପାଦାନ ଗୁଡ଼ିକ ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ସହାୟକ ହୋଇଥାଏ? ଯେକୌଣସି ଇତିହାସ ରଚନା କରିବା ପାଇଁ ମୌଳିକ ଉପାଦାନ ଗୁଡ଼ିକର ଆବଶ୍ୟକତା ପଡ଼େ। ସେହିପରି ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଆମେ ମୁଖ୍ୟତଃ ତିନି ପ୍ରକାରର ଉପାଦାନ ଉପରେ ନିର୍ଭର କରିଥାଉ। ସେଗୁଡ଼ିକ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଏବଂ ଅଭିଲେଖଗାରୀୟ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଖୋଦିତ ଲେଖ ବା ଲିପି, ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷ ଓ ସ୍ଥାପତ୍ୟ ରାଜି ଏବଂ ମୁଦ୍ରା। ସେହିପରି ସାହିତ୍ୟିକ ଉପାଦାନକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଧର୍ମ ସାହିତ୍ୟ, ଲୌକିକ ସାହିତ୍ୟ, ବୈଦେଶିକ ସାହିତ୍ୟ। ଅଭିଲେଖୀୟ ଉପାଦାନ ହେଉଛି ସରକାରୀ ଚିଠି, ବ୍ୟକ୍ତିଗତ କାଗଜପତ୍ର, ଦଲିଲ ଓ ଦସ୍ତାବିଜ ଓ ପତ୍ରପତ୍ରିକା, ପତ୍ର ବିନିମୟ ଆଦି। କଳା ଓ ସ୍ଥାପତ୍ୟ କିପରି ଇତିହାସ ରଚନାରେ ସହାୟକ ହୋଇଥାଏ ଦର୍ଶାଅ। ସିନ୍ଧୁ ସଭ୍ୟତାର ସିଲ୍ ଏବଂ ମୂର୍ତ୍ତିକା କଳା ସେହି ସମୟର ସାମାଜିକ ଅର୍ଥନୀତି ଏବଂ ଧର୍ମୀୟ ଇତିହାସ ସମ୍ପର୍କରେ ସୂଚନା ଦେଇଥାଏ। ଅଶୋକଙ୍କ ସମୟରେ ସାରନାଥ, ବୁଦ୍ଧଗୟା ଓ ସାଞ୍ଚି ଆଦି ସ୍ଥାନ ମୌର୍ଯ୍ୟ ସ୍ଥାପତ୍ୟ ସେ ସମୟର ଉନ୍ନତ ସଭ୍ୟତାର ପରିଚୟ ପ୍ରଦାନ କରିଥାଏ। ସେହିପରି ଭାରହୁତ ଏବଂ ସାଞ୍ଚିର ସ୍ଥାପତ୍ୟ ଶୁଙ୍ଗ ସମୟର କଳା ଓ ସ୍ଥାପତ୍ୟର ଜ୍ୱଳନ୍ତ ନିଦର୍ଶନ। ଦେଓଗଡ଼ର ଦଶାବତାର ମନ୍ଦିର, ସାରନାଥ, ଦେଓଗଡ଼, ଭିତରଗାଁଓ, ମଥୁରା, ଭୁମାର କଲ, ଅଜନ୍ତା, ଏଲୋରା ଆଦି ସ୍ଥାନ କଳା ସ୍ଥାପତ୍ୟ ଗୁପ୍ତ ଯୁଗର ସଭ୍ୟତା ସମ୍ପର୍କରେ ବର୍ଣ୍ଣନା କରିଛି। ଇତିହାସ ରଚନାରେ ଧର୍ମ ସାହିତ୍ୟ କିପରି ସହାୟକ ହୋଇଥାଏ? ଭାରତୀୟ ଧର୍ମ ସାହିତ୍ୟରେ ବୈଦିକ ସାହିତ୍ୟ ହେଉଛି ସର୍ବଶ୍ରେଷ୍ଠ। ଚାରିଟି ବେଦ ଯଥା ଋକ୍, ସାମ, ଯଜୁର୍ ଓ ଅଥର୍ବ। ବେଦର ପ୍ରାଚୀନ ଇତିହାସ ରଚନା କରିବା ପାଇଁ ବହୁ ତଥ୍ୟ ମିଳିଥାଏ। ଧର୍ମ ସାହିତ୍ୟ ସାଧାରଣତଃ ତିନି ପ୍ରକାରର, ଯଥା ହିନ୍ଦୁ ଧର୍ମ ସାହିତ୍ୟ, ବୌଦ୍ଧ ଧର୍ମ ସାହିତ୍ୟ ଓ ଜୈନ ଧର୍ମ ସାହିତ୍ୟ। ବେଦ, ଉପନିଷଦ, ପୁରାଣ, ରାମାୟଣ ଓ ମହାଭାରତ ପ୍ରଭୃତି ହିନ୍ଦୁ ଧର୍ମ ସାହିତ୍ୟର ଅନ୍ତର୍ଭୁକ୍ତ। ଇତିହାସର ବାଚନିକ ଉତ୍ସ କହିଲେ କ'ଣ ବୁଝ? ସାଧାରଣତଃ ଯେଉଁ ବ୍ୟକ୍ତିବିଶେଷଙ୍କ ସ୍ମୃତିଶକ୍ତି, ଅଭିଜ୍ଞତା କିମ୍ବା ଯାହାର ଜୀବନକାଳ ବିଶେଷ ଭାବରେ ତାତ୍ପର୍ଯ୍ୟପୂର୍ଣ୍ଣ, ତାଙ୍କ ସହ କିମ୍ବା ତାଙ୍କୁ ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତିବିଶେଷଙ୍କ ସହ ସାକ୍ଷାତକାର ଦ୍ୱାରା କିମ୍ବା ଧ୍ୱଂସ ସଂଗ୍ରହକାରୀ ଯନ୍ତ୍ର ମାଧ୍ୟମରେ ସଂଗୃହୀତ ସୂଚନାକୁ ଇତିହାସର ବାଚନିକ ଉତ୍ସ କୁହାଯାଏ। ଐତିହାସିକ କାର୍ଯ୍ୟର ସଂଜ୍ଞା କ'ଣ? ଐତିହାସିକ ଘଟଣାବଳୀକୁ ସମୟାନୁକ୍ରମିକ ଭାବେ କାରଣ ଓ ପ୍ରଭାବ ଶୈଳୀରେ ଉପସ୍ଥାପନ କରିବା ପଦ୍ଧତିକୁ ଐତିହାସିକ କାର୍ଯ୍ୟକାରଣ ବା ଐତିହାସିକ ସଂଗଠନ କୁହାଯାଏ। ସମାପ୍ତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବି। ନମସ୍କାର।